ହ୍ୟାଲୋ ଗାଇସ୍, ମୁଁ ହେଉଛି ଆପଣଙ୍କ ବର୍ଷା। ବର୍ଷାର ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆପଣମାନେ ତ ଜାଣିଥିବେ, ଆଜି ହେଉଛି ପଣା ସଂକ୍ରାନ୍ତି, ଆମ ଓଡ଼ିଆମାନଙ୍କର ନବବର୍ଷ। ଆଉ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଆଜି ଯେହେତୁ ପଣା ସଂକ୍ରାନ୍ତି, ସେଥିପାଇଁ ମୁଁ ସକାଳୁ ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇଛି ଆମର ମନ୍ଦିର ଯିବା ପାଇଁ। ଆଉ ମନ୍ଦିରରୁ ଆସିଲେ ଆଉ ସବୁ ଘରେ କ'ଣ କେମିତି ସବୁ କ'ଣ ହେବ ସେଇଟା ଦେଖିବା। ଆଉ ମୁଁ ଏବେ ଯିବି ଆମ ମନ୍ଦିରକୁ। ମୁଁ ମନ୍ଦିର ପାଖରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଆଉ ଆପଣମାନେ ଦେଖିପାରୁଥିବେ ଗାଇସ୍, ମୁଁ ଆସିକିରି ଆମର ଶାରଳାଦେବୀ ମନ୍ଦିର ପାଖରେ ପହଞ୍ଚି ଯାଇଛି। ଆଉ ଚାଲନ୍ତୁ ଯିବା ମନ୍ଦିର ଭିତରେ, ମୁଁ ଆପଣଙ୍କୁ ନେଇ ଦେଖାଉଛି। ଆଉ ଆପଣ ଦେଖିପାରୁଥିବେ, ସେପଟେ ଆମେ ସବୁ ଭୋଗରାଗ ଛଡ଼ା ହେଉଛି, ମାନେ ଠାକୁରଙ୍କ ପାଖରେ ପୂଜା ହେବା ପାଇଁ। ଆଉ ତାପରେ ଆମେ ଠାକୁରଙ୍କ ପାଖରେ ମାନେ ଜୁହାର ହେଇକିରି ଆମେ ଏବେ ଯିବୁ ଆମର ଶିବ ମନ୍ଦିର। ଶିବ ମନ୍ଦିର ପାଖରେ ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଆସି ଆମର ଶିବ ମନ୍ଦିର ପାଖରେ ପହଞ୍ଚି ଯାଇଛି। ଆଉ ଯେହେତୁ ସଂକ୍ରାନ୍ତି, ଆଜି ମନ୍ଦିରଟି ଭିଡ଼ ଅଛି। ଚାଲନ୍ତୁ ମନ୍ଦିର ଭିତରେ ଯିବା।
ଗ୍ଲାସ।
ଆଉ ଆପଣ ଦେଖିପାରୁଥିବେ, ଆମର ଶିବ ଠାକୁର ପୂଜା ହେଇସାରିଲେନି, ଖାଲି ଭୋଗ ଲଗା ହେବ। କିନ୍ତୁ ଆମର ଭୋଗ ଲଗା ହେବା ପାଇଁ ଆମର ଏପଟେ ଯେହେତୁ ଆଜି ପଣା ସଂକ୍ରାନ୍ତି, ସେଥିପାଇଁ ଆମର ଠାକୁରଙ୍କ ପାଖରେ ପଣା ତିଆରି କରୁଛନ୍ତି। ଆଉ ପଣା ତିଆରି ସରିଲେ ଯାଇକି ଠାକୁରଙ୍କ ପାଖରେ ଭୋଗ ଲଗା ହେବ। ତାପରେ ଯାଇକିରି ଆଉ ଆପଣ ଦେଖିପାରୁଥିବେ, ଆମର ଏପଟରେ ପଣା ବି ରେଡ଼ି ହେଇଛି। ଆଉ ପଣା ତ ହେଇସାରିଲାଣି, ଏବେ ଠାକୁରଙ୍କ ପାଖରେ ଆମର ଠା ଲଗାଇବା ପାଇଁ ବି ଦିଆ ସରିଲାଣି। ଆମେ ଭୋଗ ଲଗେଇ ଆଉ ଆପଣ ତ ଦେଖିପାରୁଥିବେ ଗାଇସ୍, ଏବେ ଆମେ ଶିବ ମନ୍ଦିର ଜୁହାର ହେଇକି ଏବେ ଆମେ ବାଟରେ ଘରକୁ ଯାଉଛୁ। ଆଉ ଆମ ଘରେ ପହଞ୍ଚିକି ଆପଣଙ୍କୁ କ'ଣ କହୁଛୁ। ଆଉ ଆପଣ ଦେଖିପାରୁଥିବେ ଗାଇସ୍, ମୁଁ ମନ୍ଦିରରୁ ଆସି ଏବେ ଘରେ ପହଞ୍ଚି ଯାଇଛି। ଆଉ ମୁଁ ଏବେ ଘରେ ହିଁ ଅଛି। ଆଉ ଆଜି ଯେହେତୁ ପଣା ସଂକ୍ରାନ୍ତି, ସେଥିପାଇଁ ଆମର ଅନାଦି ମଠ କତିରେ ପଣା ଦିଆହେଉଛି ସବୁ। ଆମେ ଆସିଲା ବେଳେ ମନ୍ଦିରରୁ ଅଧେ ମାନେ ଛୋଟ ଛୋଟ ଛୁଆ ସବୁ ପଣା ନେଇକରି ଗଲେନି, କିନ୍ତୁ ଆମ ଝିଅ ପୁଅ ହେରିକା ଯାଇନାହାନ୍ତିନି, ସେ ସବୁ ଯାଉଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଯାଇକି ଦେଖାଉଛି। ଆଉ ଆପଣ ଦେଖିପାରୁଥିବେ, ଆମର ସବୁ ଆମ ଅନାଦି ମଠରେ ପଣା ଦିଆହେଉଛି, ସେଥିପାଇଁ ଆମର ଛୁଆ ସବୁ ଆସିଛନ୍ତି ପଣା ପିଇବା ଲାଗି।
ଦେ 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 ଦେ। ଏ ତୁ ରହିଥା, ଆକୁ ଧରିକି ନେଇକି ଯିବୁ, ନହେଲେ ଢାଳି ହବ।
କିଛି ନାହିଁ।
ଡାକି ଦେ, ଆମର ସକାଳୁ ସକାଳୁ ମଠରେ ପଣା ଢାଳି ହବ। ତୁ ନେଇଯା, ହେଲା, ଏଇଥିରେ ପୁରେଇ ଦେ, ତୁ ଧରି ନେଇଯିବୁ, ତାକୁ ଦବୁ, ହେଲା, ଦବୁ ତାକୁ। ଏ ତାକୁ ପୁରେଇ ଦେ। ହଉ, ଯା, ଚାଲ, ଯା ଯା ଯା, ଘରେ ପିଇବୁ।
ଧରି ପାରିବୁ ନା, ମୁଁ ଧରିକି ନେଉଛି, ଚାଲ।
ଆପଣ ଦେଖିପାରୁଥିବେ, ଆମ ସବୁ ଛୁଆ ଯାଇଥିଲେ, ପଣା ନେଇକି ଆସିଛନ୍ତି। କ'ଣ ପଣା ନେଇକି ଆସିଲ, ପିଇବ ନା କ'ଣ? ଢାଳି ହବ ଲୋ ପଣା, ବାଗେଇ ଧ। ଆଉ ଆମ ସାନ ଝିଅ ପଣା ମୁଁ ଧରିଛି, କାହିଁକିନା ସେ ଢାଳି ଦବ। ଚାଲ ଘରେ ଚାଲ, ଘରେ ଚାଲ। ଆଉ ଆପଣ ତ କାଇଁ ଦେଖିଲେ, ଆମର ଝିଅ ପୁଅ ମାନେ ଯାଇଥିଲେ ଆମର ଅନାଦି ମଠବତୀ ପଣା ଆଣିବାକୁ। ଆଉ ସେମାନେ ତ ପଣା ନେଇକି ଆସିଲେ, ଆପଣ ଦେଖିଲେ। ଆଉ ଆପଣ ତ ଜାଣିଥିବେ, ଆମର ସବୁ ସଂକ୍ରାନ୍ତି ଅରୁଆ ରନ୍ଧା ହୁଏ, ଆଉ ଆଜି ବି ହେବ। ଆଉ ଆମ ରୋଷେଇବାସ ସରୁ, ମୁଁ ଆପଣଙ୍କୁ ଦେଖେଇବି ଡାଇରେକ୍ଟ। ଆଉ ଆପଣ ଦେଖିପାରୁଥିବେ, ଆମର ରୋଷେଇ ସରିକିନା ଆମର ଠାକୁରଙ୍କ ପାଖରେ ଏବେ ମାନେ ଭୋଗ ଠା ଲଗା ହେଲା। ଆଉ ସେତେବେଳେ ଭିଡ଼ିଓ କଲିନି, କାହିଁକିନା ବୋଉ ମନା କଲେ କି ଠାକୁରଙ୍କ ପାଖରେ ଠା ଲଗାଇଲା ବେଳେ ଭିଡ଼ିଓ କରନ୍ତିନି, ଆଉ ମୁଁ ସେଥିପାଇଁ କଲିନି। ଆଉ ଆପଣ ଦେଖିପାରୁଥିବେ, ଆମର ଠା ଲଗା ସରିଯାଇଛି। ଆଉ ଆପଣ ତ ଦେଖିଲେ ଗାଇସ୍, ଆମର ରୋଷେଇ ସରିକିନା ଠାକୁରଙ୍କ ପାଖରେ ଠା ଲଗା ସରିଯାଇଛି। ଆଉ ଏବେ ଆମେ ସବୁ ଖାଇବୁ, ଆଉ ମୁଁ ଖାଇଲା ବେଳେ ଆପଣଙ୍କୁ ଦେଖେଇବି। ଆଉ ଆପଣ ଦେଖିପାରୁଥିବେ, ମୋର ଭାତ ବଢ଼ା ସରିଯାଇଛି, ମାନେ ମୁଁ ଖାଇବା ପାଇଁ। ଆଉ ମୁଁ ଏକାଠିଆ ନୁହଁ, ମୁଁ ଆମ ଲିନା ଦୁଇ ଜଣ ମିଶିକି ହିଁ ଖାଇବୁ। ଆଉ ଦେଖିପାରୁଥିବେ, ଆମର ସବୁ କ'ଣ ଆଇଟମ୍ ସବୁ ରୋଷେଇ ହେଇଛି। ଆଉ ମୁଁ ଖାଇକିରି ଆପଣମାନଙ୍କୁ କ'ଣ କହୁଛି। ଆପଣ ତ କାଇଁ ଦେଖିଲେ, ଆମେ ଏବେ ଖାଇକିରି ପଳେଇ ଆସିଲୁ। ଆଉ ଏବେ ଖାଇସାରିଲା ପରେ ଆମର ସବୁ ବାହାରିଛୁ ମାନେ ପଣା ତିଆରି କରିବା ପାଇଁ। ଆଉ ଆମର କ'ଣ କେମିତି ସବୁ ପଣା କରୁଛୁ ଆପଣଙ୍କୁ ଦେଖେଇବି ଗାଇସ୍। ଆଉ ଚାଲନ୍ତୁ ଯିବା, ପଣା ତିଆରି ଦେଖିବା। ଆଉ ଆପଣ ଦେଖିପାରୁଥିବେ, ଆମର ପଣା ତିଆରି ହେବା ପାଇଁ ଆମର କ'ଣ ସବୁ ସାମାନ ଆସିଛି, ଆପଣ ଦେଖିପାରୁଥିବେ। ଆଉ ତରଭୁଜ ବି ଆସିଛି, କିନ୍ତୁ ତରଭୁଜ କଟା ହେଉଛି, ମୁଁ ଆପଣଙ୍କୁ ଦେଖେଇବି ପରେ। ଆଉ କ୍ଷୀର ବି ଅଛି, କିନ୍ତୁ କ୍ଷୀର ମୁଁ ଦେଖେଇନି। ଖାଲି ଦହି ପ୍ୟାକେଟ୍ ଦୁଇଟା ଥୁଆ ହେଇଛି, ଦହି ଚାରିଟା ପ୍ୟାକେଟ୍ ଆସିଛି। ଆଉ ଆପଣ ଦେଖିପାରୁଥିବେ, ଆମର ପଣାରେ ସବୁ କ'ଣ କ'ଣ ପଡ଼ିବ ସବୁ ଆସିଛି। ଆଉ ଆମେ କାଟି ସାରିକି ଆପଣଙ୍କୁ ଦେଖାଉଛି। ତାପରେ ଏପଟେ ଆମର କଦଳୀ କଟା ସରିଯାଇଥିଲା। ଆଉ ଏପଟେ ମୁଁ ତାପରେ ମୁଁ ଏପଟରେ ସେଉ ଛୋଟ ଛୋଟ କରି କାଟିଛି, ଆପଣ ଦେଖିପାରୁଥିବେ। ଆଉ ମୁଁ ସେଉ କାଟି ସାରିଲା ପରେ ମୋ ଭାଇ ତାଙ୍କର ଏପଟରେ ତରଭୁଜ କାଟୁଛନ୍ତି, ଆପଣ ଦେଖିପାରୁଥିବେ ମାନେ କେଉଁ ଷ୍ଟାଇଲରେ ସେ କାଟୁଛନ୍ତି ତରଭୁଜ। ଆଉ ତାପରେ ଆମର ତରଭୁଜ କାଟିକିନା ଆଗେ କ୍ଷୀର ପକେଇକି, ତାପରେ ଅଙ୍ଗୁରୁ, ଡାଳିମ୍ବ ବି ଅଳ୍ପ ପକେଇ ଦେଇଥିଲି, ମୁଁ ସେତେବେଳେ ଭିଡ଼ିଓ ନେଇପାରିଲିନି। ଆଉ ତାପରେ ଆମର ଦହି ପଡ଼ିଲା, ଆପଣ ଦେଖିପାରୁଥିବେ, ଆମର ଚାରିଟା ଯେଉଁ ଦହି ଆସିଥିଲା। ଆଉ ଦହି ଆମର ଯେଉଁ ପଡ଼ୁଥିଲା, ଏମିତି ମୁଁ ଭିଡ଼ିଓ କାଟି କାଟିକି ହିଁ ଭିଡ଼ିଓ କରୁଛି, କାହିଁକିନା ଚାରିଟା ଦହି ହେଲାନି, ମାନେ ବେଶୀ ଲଙ୍ଗ୍ ହେଇଯିବ ବୋଲି ମୁଁ ବେଶୀ ଲଙ୍ଗ୍ କରୁନଥିଲି। ତାପରେ ଦହି ପକାଇ ସାରି ଆମର କ୍ଷୀର ବି ପଛରେ ଆଉ ରଖିଥିଲେ, କ୍ଷୀର ପକାଇଲେ। କ୍ଷୀର ପକାଇ ସାରି ତାପରେ କଦଳୀ ଯେତେବେଳେ ସବୁ କଟା ହେଇ ରହିଥିଲା, କଦଳୀ ପକାଇଲେ। ତାପରେ ପୁଣି ଆଉ ଯେଉଁ ଡାଳିମ୍ବ ଥିଲା, ତାକୁ ବି ସବୁ ପକାଇଦେଲେ। ଆଉ ପକାଇ ସାରିଲା ପରେ ତାପରେ ଆଉ କ'ଣ ସବୁ ପଡ଼ୁଛି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏପଟେ ସେଉ ପଡ଼ିଲା, ସେଉ ଯେଉଁ କଟା ହେଇକି ରହିଥିଲା ସେ ତାକୁ ବି ସବୁ ପକା ହେଲା। ଆଉ ୟାପରେ ଆମର କାଜୁ, କିସମିସ୍, ବାଦାମ ଆମର ସବୁ କଟା ହେଇକିରି ରହିଥିଲା, ମାନେ ଛୋଟ ଛୋଟ କରି ତାକୁ କାଟିଥିଲେ, ତାକୁ ବି ଏଥିରେ ସବୁ ପକାଇଦେଲେ। ଆଉ ଆପଣ ତ ଦେଖିପାରୁଥିବେ, ଆମର ସବୁ ଏବେ ପକା ହେଉଛି। ଆଉ ୟାପରେ ଆହୁରି କ'ଣ ପଡ଼ିବ। ତାପରେ ଫାଷ୍ଟ ବିସ୍କୁଟ୍ ପକାଇଲା ଟାଇମ୍ରେ ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି, ଭିଡ଼ିଓ କରିପାରିଲିନି। ଆଉ ସେକେଣ୍ଡ ଟାଇମ୍ ବେଳକୁ ମାନେ ପକାଇଲା ଟାଇମ୍ରେ ମୁଁ ଭିଡ଼ିଓ କଲି। ଆଉ ଆପଣ ଦେଖିପାରୁଥିବେ, ଏପଟେ ଆମର ପାଲେଜ ବିସ୍କୁଟ୍ ତ ପଡ଼ୁଛି। ଆଉ ତାପରେ ମେରିଗୋଲ୍ଡ ବିସ୍କୁଟ୍ ବି ଆପଣ ଦେଖିଥିଲେ ଭିଡ଼ିଓରେ, ସେଇଟା ବି ଆମର ୟାପରେ ପଡ଼ିବ। ଆଉ ଏବେ ବି ଆମର ପକାଇଦେଲେ। ଆଉ ତାପରେ ଆମର ଫ୍ରିଜରେ ଯେଉଁ ପାଣି ବସେଇଥିଲେ କୋଲ୍ଡ କରିବା ପାଇଁ, ତାକୁ ବି ଆଣିକିରି ପକାଇଲେ। ଆଉ ତାପରେ ଚେରକୋଳି, ଅଙ୍ଗୁରୁ, ଖଜୁରୀ କୋଳି ତିନିଟା ଆଗ ତାପରେ ପକାଇଲେ। ପକାଇ ସାରିଲା ପରେ ଆଉ ଗୋଲମରିଚ, ଗୁଜୁରାତି ତାପରେ ପକାଇଲେ। ପକାଇ ସାରିଲା ତାପରେ ଆମର ଚିନି ପକା ହେଲା। ଚିନି ବି ପଡ଼ିଥିଲା ଅଳ୍ପ, ତାପରେ ପୁଣି ପକାଇଲେ ଚିନି, ବରଫ ପକାଇଲେ। ତାପରେ ମୁଁ ଏପଟରେ ଆମର ତାକୁ ମିକ୍ସ କରିବାରେ ଲାଗିଲି। ତାପରେ ମିକ୍ସ କରିସାରିଲା ପରେ ଆମର ମନେ ପଡ଼ିଲା କି ଆମେ ଗୋଟେ ଜିନିଷ ଛାଡ଼ି ଦେଇଛୁ, ପକେଇନୁ। ତାପରେ ଆମ୍ବ କାଟି ପକେଇଲୁ। ଆଉ ଆମ୍ବ କାଟି ପକାଇ ସାରିଲା ପରେ ଲୁଣ ବି ପଡ଼ିନଥିଲା, ଲୁଣ ବି ପକା ହେଲା। ଆଉ ଲୁଣ ପକାଇ ସାରିଲା ପରେ ମୁଁ ଏପଟେ ଆଉ ତାପରେ ଗୋଟେ କାଚ ଗିଲାସରେ ପଣା ପୁରେଇକିନା ମୁଁ ସମସ୍ତେ ଦେଉଥିଲି ପିଇବା ଲାଗି। ଆଉ ଆଉ ତାପରେ ସମସ୍ତେ ପିଇ ସାରିଲା ପରେ ମୁଁ ବି ପଣା ଆଣିଥିଲି ପିଇବା ଲାଗି। ଆଉ ଆପଣ ଦେଖିପାରିବେ, ଆମର ପଣା ବି ହେଇଯାଇଛି। ଆଉ ଏବେ ପିଇକି ଦେଖିବା କ'ଣ କେମିତି ଲାଗୁଛି। ଆଉ ବଢ଼ିଆ ହେଇଛି ପଣା। ଆପଣ ଦେଖିପାରିବେ, ଏମାନେ ତାଙ୍କର ପଣା ସରେଇ ସାରିଲେଣି, କିନ୍ତୁ ମୋର ଅଧା ବି ହେଇଛି। ପଣା କେମିତି ଅଛି?
ବଢିଆ ସେ ତ କହିଲା ବଢିଆ।
ନା, ପଣା କେମିତି ହେଇଛି ସତରେ କୁହ।
ବଢିଆ ଭାଇ, ମୁଁ ପିଇକି ଆସିଲି।
ତୁ ପିଇକି ଆସିଲୁ, ବଢ଼ିଆ ହେଇଛି। ସତରେ ଭଲ ହେଇଛି ନା ମିଛରେ କହୁଛୁ?
ବଢିଆ ବି କରିଛି।
ମୁଁ କରିଛି।
ନା, ତୁ କରିନୁ।
ପଦେଇ କଣ କରୁଛୁ? ପଦେଇର ନାଁ ଲେଖା ହେଇଛି।
ଜାନୁ ମାଉସୀ ପଦିଆ କରିଛି, ବାସ୍ ବାସ୍, ଠିକ ପୁରା ଠିକ।
ହଉ। ଆଉ ଆପଣ ତ କାଇଁ ଦେଖିଲେ, ଆମେ ପଣା କରିକି ପଣା ଏବେ ପିଇକି ଆସିଲୁ। ଆଉ ପଣା ବହୁତ ବଢ଼ିଆ ହେଇଥିଲା। ଆଉ ଆଜି ଆମ ଗାଁରେ ବି ଆମ ମାନେ ଠାକୁରାଣୀଙ୍କ ପାଖରେ ସେଠି ବି ମାନେ ପଣା ହେଉଛି, ସବୁ ଛୁଆ ବି ଯାଇକି ସବୁ ପିଉଛନ୍ତି। ଆଉ କିନ୍ତୁ ଆମେ ଯାଇକି, ମାନେ ମୁଁ ଯାଇକି ସେଠି ଭିଡ଼ିଓ କରିପାରିବିନି, କାହିଁକିନା ଗାଁରେ ବଡ଼ ବଡ଼ ଲୋକ ଅଛନ୍ତି, ଭଲ ଲାଗିବନି ଭିଡ଼ିଓ କରିବାକୁ। ଆଉ ଆପଣ ତ ଆମ ଘରେ ତ ଦେଖିଲେ କ'ଣ କେମିତି ହେଲା। ତାପରେ ଆମ ଅନାଥ ମଠରେ ବି, ଆମ ଘର ପାଖରେ ଅନାଥ ମଠରେ କ'ଣ କେମିତି ହେଲା ସବୁ ଆପଣ ଦେଖିଲେ। ଆଉ ଆଜି ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ବାଏ।